ରାଜଧାନୀ ଦିଲ୍ଲୀରେ ଭୟଙ୍କର ଦୃଶ୍ୟ, ବୁଡ଼ିଗଲା ଅଞ୍ଚଳ। ରାସ୍ତାରେ ଛାତି ପର୍ଯ୍ୟନ୍ତ ଆସିଗଲା ପାଣି, କାନ୍ଦିଲେ ଲୋକ। କେଉଁଠି ଭାସିଲାଣି ଅନେକ ଗାଡ଼ି ତ କେଉଁଠି ଘରଦ୍ୱାର। ଲୋକେ କହିଲେ, ସରକାରଙ୍କ ଭୁଲ ପାଇଁ ଆମେ କାନ୍ଦୁଛୁ। ପ୍ରକୃତିର ପ୍ରଳୟ ଆଗରେ ପୁରା ଭାରତ ଆଜି କାନ୍ଦୁଛି। ଆସାମ, ଜାମ୍ମୁ କାଶ୍ମୀର, କେରଳ, ଗୁଜୁରାଟ, ମୁମ୍ବାଇ ଆଉ ଏବେ ଭାରତର ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଛି ପ୍ରକୃତିର ଭୟଙ୍କର ତାଣ୍ଡବ। ସହରର ରାସ୍ତା ମଝିରେ ଛାତି ପର୍ଯ୍ୟନ୍ତ ପାଣି ମାଡ଼ି ଆସିଲାଣି। ତ୍ରାହି ତ୍ରାହି ଡାକିଲେଣି ଲୋକ। କେମିତି ବଞ୍ଚିବେ, କୁଆଡ଼େ ଯିବେ? ବନ୍ୟା କମିବା ବଦଳରେ ବଢ଼ି ଚାଲିଛି ଜଳସ୍ତର। ହଁ ଆଜ୍ଞା, ଦିଲ୍ଲୀ ଏବଂ ଏହାର ଆଖପାଖ ଏନ୍ସିଆର୍ ସହରଗୁଡ଼ିକରେ ହୋଇଥିବା ଲଗାଣ ବର୍ଷା ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଏବେ ଅସ୍ତବ୍ୟସ୍ତ କରିଦେଇଛି। ତ୍ରାହି ତ୍ରାହି ଡାକିଲେଣି ଲୋକେ। ସକାଳୁ ଆରମ୍ଭ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ରାସ୍ତାଗୁଡ଼ିକ ଯେମିତି ଏକ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆଉ ଛାତି ପର୍ଯ୍ୟନ୍ତ ପାଣି ମଧ୍ୟ ଆସିଗଲାଣି। ଏହି କାରଣରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହୁଛନ୍ତି। ଆଉ ଗାଡ଼ି କାଢ଼ି ରାସ୍ତାକୁ ଓହ୍ଲାଇଲା ବେଳେ ପାଣି ଆସି ଛାତି ପାଖରେ ପହଞ୍ଚି ଯାଉଛି।
देखो, पूरा पानी भरा हुआ है।
ଦିଲ୍ଲୀ, ଗାଜିଆବାଦ ଏବଂ ଫରିଦାବାଦର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଅଫିସ ଯାଉଥିବା କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଦୈନିକ ଯାତ୍ରୀମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବିଭାଗ ପୂର୍ବରୁ ହିଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଥିଲା। ଏହି ଲଗାତାର ବର୍ଷା ପରେ ସହର ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ପୁଣି ଥରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ଶୁକ୍ରବାର ପାଇଁ ଦିଲ୍ଲୀରେ ରେଡ୍ ଆଲର୍ଟ ଜାରି କରିଥିଲେ। ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିଲା। ଦିନସାରା ବର୍ଷା ହେବା ଫଳରେ ରାଜଧାନୀର ଅନେକ ନିମ୍ନ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ଅଫିସ ସମୟରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ଦେଖିବାକୁ ମିଳିଛି। ଦିଲ୍ଲୀର ନନ୍ଦନଗରୀ, ବୁରାଟି, ପଟରଗଞ୍ଜ, ଗାନ୍ଧୀନଗର, ମାଲଭିୟ ନଗର, ଗୀତା କଲୋନୀ, ବସନ୍ତକୁଞ୍ଜ, ସଙ୍ଗମ ବିହାର ଆଉ ଲୋହେକା ପୋଲ ଅଞ୍ଚଳରେ ଗୁରୁତର ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସେଭଳି NH 24 ଏବଂ ବଦରପୁର ବର୍ଡର ମେଟ୍ରୋ ଷ୍ଟେସନ ନିକଟରେ ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ନୋଏଡା ଏବଂ ଗୁରୁଗ୍ରାମରେ ମଧ୍ୟ ସମାନ ସ୍ଥିତି ଉପୁଜି ଯାଇଛି। ଗୁରୁଗ୍ରାମର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଲୋକମାନେ କିଏ କୁଆଡ଼େ ଯାଇପାରୁନାହାନ୍ତି। ଗାଜିଆବାଦରେ ମଧ୍ୟ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ସେହିପରି ଫରିଦାବାଦରେ ମଧ୍ୟ ଗୁରୁବାର ଏବଂ ଶୁକ୍ରବାର ଦିନ ହୋଇଥିବା ବର୍ଷା ପରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ଘରେ ପାଣି ପଶିଯିବା ଯୋଗୁଁ ସେମାନଙ୍କ ଦୈନିକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ପ୍ରଥମ ପ୍ରବଳ ବର୍ଷାରେ ହିଁ ପ୍ରଶାସନର ସମସ୍ତ ପ୍ରସ୍ତୁତି ଫିକା ପଡ଼ିଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଆଉ ସେମାନେ ସରକାରକୁ ଦାୟୀ କରିଛନ୍ତି। Bureau report, Odisha Bhaskar.